ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନାମା ବାଇଗଣର ଚିପ୍ସ। ଇଟା ବହୁତ ବଢ଼ିଆ ଲାଗ୍ସି। ଆପଣ ତ ବହୁତ ଥର ବନେଇଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ଆପଣ ବନେଇ ଦେଖୁନ୍। ତ ଭିଡ଼ିଓଟାକେ ଆମେ ଶୁରୁ କର୍ମା। ମୁଇଁ ଇନେ ତିନିଟା ବାଇଗଣ ନେଇଛେ, ତାକେ ଭଲ୍ କରି ଧୁଇ ଦେଇଛେ ସଫା କରି କରି। ଆଉ ଆମେ ଇଟା ଡଣ୍ଠଲ ସହିତ ଆମେ କାଟିଦେମା। ତ ମୁଇଁ ଗୋଟେ ବାଇଗଣକେ 8 ପିସ୍ କାଟବି। ଆପଣ ଆପଣଙ୍କର ହିସାବରେ 2 ପିସ୍ ବି କାଟି ପାରବେ ୟା ତ 4 ପିସ୍ ବି କାଟି ପାରବେ। ତ ମୁଇଁ ଏଇଟା ବାଇଗଣକେ କାଟି ଦଉଛେ। ଆପଣ ଇନେ ବାଇଗଣର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ମୁଇଁ ଇନେ ତିନିଟା ନେଇଛେ ଆଉ ଏବେ ମୁଇଁ ଏଟା କାଟି ଦଉଛେ। ତ ଆପଣ ବାଇଗଣକେ ଧୋଇ କରି ହିଁ କାଟବେ। ଆଉ ଆଜି ଆମେ ବାଇଗଣଟା ପୁରା ଭୋଜି ଷ୍ଟାଇଲରେ ବନାମା। ଭୋଜିରେ ଦେଖିଥିବେ, ବାଇଗଣ ଚିପ୍ସଟା ବହୁତ କୁରକୁରା ବନିଥିସି, ବହୁତ କ୍ରିସ୍ପି ହେଇଥିସି। ତ ଆମେ ସେଇ ଭଳିଆ ଆଜି ଆମେ ବନାମା ବାଇଗଣ ଚିପ୍ସଟା। ତ ମୁଇଁ ଇନେ ସବୁ ବାଇଗଣକେ କାଟି ଦେଇଛେ ଆଉ ଦେଖୁଥିବେ, ମୁଇଁ ଗୋଟେ ବାଇଗଣକେ 8 ପିସ୍ କାଟିଛେ ଡଣ୍ଠଲ ସହିତ। ତ ଏବେ ଆମେ ଏଠି କିଛି ମସଲା ଆଡ଼୍ କର୍ମା। ମୁଇଁ ଇନେ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେ, ହଳଦୀ ପାଉଡର ଦେଇଦେବି ଅଧା ଚାମଚ, କାଶ୍ମୀରୀ ରେଡ୍ ଚିଲି ପାଉଡର ଦେବି ଅଧା ଚାମଚ, ବଢ଼ିଆ କଲର୍ ଆସବା ଲାଗି। ଆଉ ଏନେ ଦେବି ଜିରା ପାଉଡର ଅଧା ଚାମଚ, ଧନିଆ ପାଉଡର ଅଧା ଚାମଚ, ଆଉ ଇନେ ନେଇଛେ କଲା ନୁନ୍ ଅଧା ଚାମଚ, ଆଉ ଗୋଲମରିଚ ପାଉଡର ଅଧା ଚାମଚ। ଆଉ ଏବେ ମୁଇଁ ନେବି ଚାଉଳ ଚୁନା 3 ଚାମଚ, ଆଉ ବେସନ ନେଇଯିବି 1.5 ଚାମଚ, ଆଉ ଇନେ ନେଇଛେ ମୁଇଁ କର୍ଣ୍ଣଫ୍ଲୋର ପାଉଡର 1.5 ଚାମଚ। ସବୁଟା ଆମେ ଦେମା ହେଲେ ଆମର୍ ବାଇଗଣଟା ବହୁତ କ୍ରିସ୍ପି ବନବା ଆଉ ବହୁତ ବଢ଼ିଆ ବି ଲାଗ୍ବା। ଆଉ ଇନେ ମୁଇଁ ଏଇଟା ସବୁଟା ଦେଇକରି ମିଶେଇ ଦେବି ହାଲକା ହାତରେ। ଆମେ ପାନି ଇଥି ଦେମା, କିନ୍ତୁ ବେଶୀ ନି ଦଉ ପାନିଟା। ପାନି ଯଦି ଆମେ ବେଶୀ ଦେଇଦେମା ହେଲେ କ୍ରିସ୍ପି ନି ବନେ। ତ ପାନିଟା ମୁଇଁ ପଛେ ୟୁଜ୍ କରବି। ଏବେ ମୁଇଁ ସବୁଟା ମିଶେଇ ଦେଇଛେ। ଏବେ ମୁଇଁ ପାନି ଆଡ଼୍ କରବି। ଆପଣ ଧୀରେ ଧୀରେ ପାନିଟାକେ ଆଡ଼୍ କରବେ, ମିଶାତେ ଯାଉଥିବେ, ପାନିଟା ଆଡ଼୍ କରବେ, ନହେଲେ ଗିଲା ହେଇଯିବା। ତ ମୁଇଁ ଇନେ 1 କପ୍ ପାନି ଆଡ଼୍ କରି କରି ପହେଲା ମିଶେଇ ଦଉଛେ। ତାର ବାଦ ଯଦି ଲାଗ୍ବା ହେଲେ ମୁଇଁ ବାକି ପାନି ଦେବି। ତ ମୁଇଁ ଇନେ 2 କପ୍ ପାନି ଲାଗଲା, 2 କପ୍ ପାନିରେ ମୁଇଁ ଇଟା ମିଶେଇ ଦେଇଛେ। ଆଉ ଇନେ ମୁଇଁ ନେଇଛେ ବାଇଗଣର ସ୍ୱାଦ ବଢ଼ାବାର ଲାଗି ଧଲା ରାଶି 1 ଚାମଚ, ଆଉ କଲର୍ ଟିକେ ବଢ଼ିଆ ଆସବା କହିକରି ମୁଇଁ ଇନେ ଫ୍ରୁଟ୍ କଲର୍ ଆଡ଼୍ କରିଛେ, ଆଉ ତାକେ ଭଲ୍ କରି ଦେଇକରି ମିଶେଇ ଦେବି। ତ ଫ୍ରୁଟ୍ କଲର୍ ଅପସନାଲ୍ ଏ, ଆପଣ ଦେଇ ବି ପାରବେ, ନି ବି ଦେଇ ପାରବେ, କିନ୍ତୁ ଛାନଲା ବାଦ ତାର କଲର୍ ଟିକେ ବହୁତ ବଢ଼ିଆ ଆଏସି, ଦେଖବାରେ ସୁନ୍ଦର ଲାଗ୍ସି। ମୁଇଁ ସେଥିଲାଗି ଫ୍ରୁଟ୍ କଲର୍ଟା ଆଡ଼୍ କରିଛେ। ଆଉ ଇନେ ମୁଇଁ ସବୁଟାକେ ଭଲ୍ କରି ମିଶେଇ ଦଉଛେ। ଆପଣ ଦେଖୁଥିବେ, ଏନ୍ତା ମସଲା ସାଙ୍ଗେ କୋଟ୍ କରି କରି ଆପଣ ତାକେ ଛାନବେ। ଏବେ ଏଇଟା ମିକ୍ସ ହେଇଯାଇଛେ। ଏବେ ଆମେ କଢ଼େଇ ଆଡ଼େ ଯିମା। ମୁଇଁ ଗ୍ୟାସ୍ରେ କଢ଼େଇଟା ଦେଇ ଦେଇଛେ ଆଉ ସେଥି ତେଲ ବି ଆଡ଼୍ କରିଦେଇଛେ। ତେଲ ଆମର ହାଲକା ଗରମ ହେଲାନ। ଆମେ ତେଲକେ ବହୁତ ବଢ଼ିଆ କରି ଗରମ କର୍ମା। ଗରମ ହେଲା ବାଦ ଆମେ ଚିପ୍ସ ଗୁଡ଼ାକେ ଛାନମା। ତ ଇନେ ତେଲ ଗରମ ହେଇଯାଇଥିଲା। ମୁଇଁ ଏବେ ଗୋଟେ ଗୋଟେ କରି ବାଇଗଣ ଆଡ଼୍ କରିଦେବି। ଆଉ ଦେଖୁଥିବେ, ତେଲ ବି ବହୁତ ବଢ଼ିଆ କରି ଗରମ ହେଇଛେ। ଯେତେବେଲେ ଆମେ ବାଇଗଣଟା ଦେଲା ତ ବହୁତ ବଢ଼ିଆ କରି ବବଲ୍ସ ଆସୁଛେ ବି। ତ ଇନେ ମୁଇଁ ଟିକେ ଚାମଚରେ ମିଲେଇ ଦଉଛେ ହାଲକା। ଆଉ ଏଇଟା ଗୋଟେ ସାଇଡ୍ ହେଇଯାଇଛେ, ମୁଇଁ ତାକେ ଉଲ୍ଟେଇ ଦେବି। ଆଉ ଦେଖୁଥିବେ, ତାର କଲର୍ ବି ବହୁତ ବଢ଼ିଆ ଆସିଛେ। ଆଉ ଆପଣ ଯଦି କାଶ୍ମୀରୀ ରେଡ୍ ଚିଲି ପାଉଡରଟା ଦେବେ ତ ସେଟା ତ ରାଗ ନି ଲାଗେ, କଲର୍ଟା ତାର ବହୁତ ବଢ଼ିଆ ଆଏସି। ତ ସେଟା ବି ଦେବେ ହେଲେ ତାର କଲର୍ଟା ବଢ଼ିଆ ଆସବା। ଫ୍ରୁଟ୍ କଲର୍ ନି ଦେଲେ ବି ଚଲବା। ଆଉ ଇନେ ଦେଖୁଥିବେ, ଆମର ବାଇଗଣ ଚିପ୍ସ ରେଡି ହେଇଯାଇଛେ। ତାକେ ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ତାର କଲର୍ ବି ଦେଖୁଥିବେ, ବହୁତ ବଢ଼ିଆ ଆସିଛେ ଆମର, ଆଉ ବହୁତ କ୍ରିସ୍ପି ବି ଜଣା ପଡୁଛେ। ଆପଣ ଏଟାକେ ଗରମ ଗରମ ପଖାଳରେ ଖାଇବେ କି ଭାତରେ ବି ଖାଇବେ, ଗରମ ଗରମ ବହୁତ ବଢ଼ିଆ ଲାଗ୍ସି, ପୁରା ଭୋଜି ଭଳିଆ ଲାଗ୍ସି। ଆଉ ଯେହେତୁ ଆମେ ଧଲା ରାଶି ଦେଇଛୁଁ, ଧଲା ରାଶିଟା ଦେବେ ହେଲେ ନା ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଆପଣ ଥରେ ଜରୁର ଟ୍ରାଏ କରିବେ ଧଲା ରାଶି ଦେଇକରି। ତ ମୁଇଁ ଇନେ ସେକେଣ୍ଡ ଥର ବି ଦେଇ ଦେଇଛେ, ଏଇଟା ବି ଭାଜି ହେଇଗଲାନ। ଏବେ ଆମେ ଇଟାକେ ବି କାଢ଼ିଦେମା। ତ ଦେଖିଲେ ତ, ଆମର ବାଇଗଣ ଚିପ୍ସ ବହୁତ ଜଲ୍ଦି ରେଡି ହେଇଗଲା ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆଉ ବାଇଗଣଟା ଆପଣ ଛାନଲା ବେଲେ ଗ୍ୟାସ୍ର ଆଞ୍ଚଟାକେ ମିଡ଼ିୟମରେ ରଖିଥିବେ, ମିଡ଼ିୟମ୍ ଆଞ୍ଚରେ ହିଁ ଛାନବେ, ତାକି ଆମର ଭିତର ଯାଏ ବହୁତ ବଢ଼ିଆ କରି ସିଝବା ଆଉ ବାହାରଟା ବଢ଼ିଆ କ୍ରିସ୍ପି ବି ହେବା। ତ ଇନେ ଇଟା ରେଡି ହେଇଯାଇଛେ, ମୁଇଁ ତାକେ ବାହାର କରିଦେବି। ଆଉ ଇଟାକେ ଆପଣ ପୁରା ଗରମ ଗରମ ବି ଖାଉନ୍, ସୋଜ୍ ବି ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଗରମ ପଖାଲ, ଗରମ ଭାତରେ ବି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଯଦି ଆଜିର ଭିଡ଼ିଓ ଆପଣକେ ଭଲ ଲାଗିଥିବା ହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଇନେ ଦେଖିପାରୁଥିବେ, ବହୁତ ବଢ଼ିଆ ଦିଶୁଛେ ଆମର ବାଇଗଣ ଚିପ୍ସ ୟା ବାଇଗଣ ଭଜା ବି କହିପାରବେ ଇଟାକେ। ତ ଆଜିର ଆମର ଭିଡ଼ିଓ ସରିଯାଇଛେ। ଆଶା କରୁଛେ ଆପଣକେ ଆଜିର ଭିଡ଼ିଓ ବାଇଗଣ ଚିପ୍ସ ବହୁତ ବଢ଼ିଆ ଲାଗିଥିବା। ଯଦି ଭଲ ଲାଗିଥିବା ହେଲେ କମେଣ୍ଟ ଗୋଟେ ଜରୁର କରିବେ। ଆଉ ଯଦି ବେଶୀ ଭଲ ଲାଗିଥିବା ହେଲେ ଲାଇକ୍, ସେୟାର କରବା ଲାଗି ନି ଭୁଲବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ତ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପାଖେ ପହଞ୍ଚିଯିବା।